ସ୍ୱରର ଯାଦୁଗର, ଶବ୍ଦର ସୌଦାଗର ଅକ୍ଷୟ ମହାନ୍ତି। ପିଲାଟି ଦିନରୁ ଜାହାଜରେ କପ୍ତାନ ହେବାର ସ୍ୱପ୍ନ ଦେଖୁଥିବା ଅକ୍ଷୟ ମହାନ୍ତି ପାଲଟି ଯାଇଥିଲେ ସଙ୍ଗୀତଜ୍ଞ। ଆକାଶବାଣୀ କଟକ କେନ୍ଦ୍ରରେ ପ୍ରସାରିତ କାର୍ଯ୍ୟକ୍ରମ ସଜ ଫୁଲରୁ ସେ ଆରମ୍ଭ କରିଥିଲେ ତାଙ୍କର ସାଙ୍ଗୀତିକ ଜୀବନ ଏବଂ ପରବର୍ତ୍ତୀ ସମୟରେ ସେ ପାଲଟି ଯାଇଥିଲେ ଓଡ଼ିଆ ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ। ତାଙ୍କର ପ୍ରତ୍ୟେକଟି ଗୀତରେ ଫୁଟି ଉଠେ ଓଡ଼ିଆପଣ। ଆଜି ତାଙ୍କ ଜନ୍ମଦିନ ଅବସରରେ ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା। 1936 ମସିହା ଅକ୍ଟୋବର 12 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ଅକ୍ଷୟ ମହାନ୍ତି। ପରିବାରରେ ବାପା, ମା ଆଉ ଦୁଇ ଭଉଣୀ। ପିଲାବେଳୁ ଜାହାଜରେ କପ୍ତାନ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ଅକ୍ଷୟ। ହେଲେ କଟକ ସହରର ଆବହାୱା ଅକ୍ଷୟଙ୍କୁ ସଙ୍ଗୀତ ଆଡ଼କୁ ଟାଣିନେଲା। ବହୁ ସଂଘର୍ଷ ମଧ୍ୟରେ ସେ ପାଦେ ପାଦେ ଆଗକୁ ବଢ଼ିବା ସହିତ ଓଡ଼ିଆ ସଙ୍ଗୀତ ଜଗତରେ ପାଲଟିଗଲେ କିମ୍ବଦନ୍ତୀ।
ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ।
ବିଧିବଦ୍ଧ ଭାବେ କେବେ ସଙ୍ଗୀତ ଶିକ୍ଷା କରିନଥିବା ଅକ୍ଷୟ 1959 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ସିନେମା ମାରେ ପ୍ରଚ୍ଛଦ ଗାୟନ କରିଥିଲେ।
ଗୋରି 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 ଆଗୋ ନୀଳ ପରି, ଗୋରି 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 ଆଗୋ ନୀଳ ପରି, ଚାହ ନା ତୁ ଫେରି ଫେରି।
ପ୍ରଥମରୁ ହିଁ ଅଗଣିତ ଓଡ଼ିଆ ଶ୍ରୋତାଙ୍କ ମନରେ ଘର କରିନେଇଥିଲେ ଅକ୍ଷୟ। 1965 ମସିହାରେ ମଲ୍ଲା ଜହ୍ନ ସିନେମାରେ ସେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ଏପରି 75ଟି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଏବଂ 129ଟି ସିନେମାରେ ସେ ତାଙ୍କର ସ୍ୱରର ଯାଦୁ ଛାଡ଼ି ଯାଇଛନ୍ତି।
ରକତ ଟଳମଳ ଖଇର ପାଞ୍ଚ ପଳ, କହଲୋ ସାଧ ବାଣୀ ଏ କେଉଁ ଦେଶ ଫଳ।
ଅକ୍ଷୟ ମହାନ୍ତି ଓରଫ ଖୋକା ଭାଇ ଆଧୁନିକ ଓଡ଼ିଆ ଗୀତ ହେଉ କି ସିନେମା ସଙ୍ଗୀତ, ଗଜଲ କିମ୍ବା ଭକ୍ତି ସଙ୍ଗୀତ, ସବୁ କ୍ଷେତ୍ରରେ ସେ ହିଁ ତାଙ୍କରି ତୁଳନା।
ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇ ଯାଏ ଓଠ।
ସେ ଏକାଧାରରେ ଜଣେ ସଙ୍ଗୀତଜ୍ଞ, ସୁସାହିତ୍ୟିକ ଏବଂ ଓଡ଼ିଆ ପ୍ରାଣ କଳାକାର। ଗଳ୍ପ, କବିତା, ଭ୍ରମଣ କାହାଣୀ, ଉପନ୍ୟାସ ରଚନା ସହିତ ଚଳଚ୍ଚିତ୍ର ନିର୍ଦ୍ଦେଶନା ଓ କିଛି ସିନେମାରେ ଅଭିନୟ ମଧ୍ୟ କରିଛନ୍ତି ଖୋକା ଭାଇ।
ମଣିଷ ହୋଇଛି ମୁଁ, ଅଥଚ ଲୋକେ କହୁଛନ୍ତି ଅମଣିଷ। ପ୍ରତିଦିନ ମୋ ଶବକୁ ଶୁଆଇଛି ଜଳନ୍ତା ଜୁଇରେ ମୁଁ, ତଥାପି ଲୋକେ କହୁଛନ୍ତି ଅମଣିଷ।
ଅକ୍ଷୟ ମହାନ୍ତି 1500ରୁ ଅଧିକ ଗୀତ ଗାଇବା ସହିତ 7ରୁ ଅଧିକ ଉପନ୍ୟାସ, ଗୋଟିଏ ଭ୍ରମଣ କାହାଣୀ, ଚାରୋଟି ଗଳ୍ପ ସଂକଳନ, ଚାରୋଟି ଗୀତି କଥା ଲେଖିଛନ୍ତି। ଏସବୁକୁ ବାଦ ଦେଲେ ଆର୍ଯ୍ୟ ଦାସର ଆତ୍ମଲିପି ନାଁରେ ଦୁଇଟି ଭାଗରେ ସେ ନିଜ ଜୀବନୀ ମଧ୍ୟ ଲେଖିଛନ୍ତି। 2002 ମସିହା ନଭେମ୍ବର 17 ତାରିଖରେ ନୀରବି ଯାଇଥିଲା ଅକ୍ଷୟଙ୍କ ଅମୃତ କଣ୍ଠ।
ମୁଁ ଯେବେ ମରିବି ଜହ୍ନରେ ରହି।
କାଳର ନିଃଶେଷରେ ସେ ସିନା ନୀରବି ଗଲେ, ହେଲେ ଆଜି ବି ତାଙ୍କ ଗୀତ, ସଙ୍ଗୀତ ଓ ସାହିତ୍ୟ ଅଗଣିତ ଓଡ଼ିଆଙ୍କ ମନକୁ ମୁଖରିତ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।